ଆଗକୁ ନିର୍ବାଚନ, ଚଳଚଞ୍ଚଳ ନେତା ଓ ଜନତା ସବୁଠି ଚାଲିଛି ରାଜନୀତି ଚର୍ଚ୍ଚା। ଲୋକଙ୍କ ଦୁଆରେ ନେତା ନିଜ ସପକ୍ଷରେ ମନାଉଛନ୍ତି। ନିର୍ବାଚନୀ କୋଳାହଳ ଭିତରେ ଏମିତି ଏକ ଗାଁର କଥା ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ଘଡ଼ିଏ ଭାବିବା ପାଇଁ ବାଧ୍ୟ କରିବ। ଦେଖିବା ଏ ରିପୋର୍ଟ।
ଏ ହେଉଛି ଛତାବର ଗାଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକର ଏହି ଗାଁ। ସେ ଗୋଟିଏ କଥା, ଆଗକୁ ନିର୍ବାଚନ ଆସୁଛି, ଆସନ୍ତୁ ଗାଁ ଭିତରକୁ ଯିବା, ଭୋଟରଙ୍କ ମୁଡ୍ ପଚାରି ବୁଝିବା। କିନ୍ତୁ ଆମେ ଏଠି ଆପଣଙ୍କୁ ଏକଥା କହିପାରୁନୁ। ଏଥିପାଇଁ ଏକଥା କହିପାରୁନୁ, ଏହି ଛତାବର ଗାଁ ଅଛି କିନ୍ତୁ ଏଠି ଲୋକ ନାହାନ୍ତି। ତେବେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ନେତାମାନେ କିଭଳି ଭାବରେ ଏଠାରେ ପ୍ରଚାର କାର୍ଯ୍ୟ କରିବେ, ସେ ନେଇ କଳିଙ୍ଗ ଟିଭି ପକ୍ଷରୁ ଆମର ଏ ଅନୁସନ୍ଧାନମୂଳକ ରିପୋର୍ଟ।
ଗାଁ ଅଛି, ହେଲେ ଲୋକ ନାହାନ୍ତି। ଭଲ ରାସ୍ତା, ପିଇବା ପାଣିର ବ୍ୟବସ୍ଥା, ବିଜୁଳି ଆଲୁଅ ଏଭଳି ସମସ୍ତ ସୁବିଧା ରହିଛି। ହେଲେ ଏସବୁକୁ ବ୍ୟବହାର କରିବାକୁ କୌଣସି ଲୋକ ନାହାନ୍ତି। କାହା ଘରେ ତାଲା ପଡ଼ିଛି ତ ଆଉ କାହା ଘର ଭାଙ୍ଗି ରୁଜି ଗଲାଣି। ଗଛରେ ଫୁଲ ଫୁଟୁଛି, ଫଳ ଫଳୁଛି, ତୋଳିବାକୁ କେହି ନାହାନ୍ତି। ଫୁଲ ଫଳ ଝଡ଼ି ପଡ଼ୁଛି। ଏ ହେଉଛି ଛତାବର ଗାଁର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତର ଏକ ରାଜସ୍ୱ ଗାଁ ଛତାବର। କୁହାଯାଏ ପ୍ରାୟ 100 ବର୍ଷର ଏହି ଗାଁ। ଏବେ ଏହି ଗାଁରେ କେହି ଲୋକ ନାହାନ୍ତି, ଯାହାକି ଆସନ୍ତା ନିର୍ବାଚନ ପାଇଁ ନେତା ଓ ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିବ।
ଆଉ ପ୍ରଥମ ଜିନିଷ, ଆଗ ଏ ଗାଁରେ ରହୁଥିଲେ ଲୋକ, ବର୍ତ୍ତମାନ ଏବେ କିଏ ରହୁନାହାନ୍ତି। ଆଉ ଗାଁର ସମସ୍ୟା ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କାହାର କୌଣସି ଲୋକଙ୍କର ଏଇଠି ଦାୟିତ୍ୱ ନାହିଁ କିମ୍ବା କୌଣସି ରାଜନୀତି ଲୋକଙ୍କର ହେଲେ ମଧ୍ୟ ଦାୟିତ୍ୱ ନାହିଁ। ଆଉ ମୁଁ ବର୍ତ୍ତମାନ ପେଟ ପୋଷିବା ପାଇଁ ଏଇଠୁ 3 କିଲୋମିଟର ଦୂରରେ ରହୁଛି, ଡେଲି ଯିବା ଆସିବା କରୁଛି। ଆଉ ଇଲେକ୍ସନ୍ ସମୟରେ ଆସୁଥାନ୍ତି, ଇଲେକ୍ସନ୍ ସମୟରେ ଏକା ଆସିବେ, ତାପରେ ନେକ୍ସଟ ଆଉ କିଏ ଆସିବାର ଏଇଠି ପ୍ରଶ୍ନ ନାହିଁ।
ପିଲାଦିନୁ ଦେଖି ଆସୁଥିଲି, ଗାଁ ଲୋକ ଥିଲେ ପ୍ରାୟ 35ରୁ 40 ଲୋକ ଥିଲେ। ବର୍ତ୍ତମାନ ଜନଶୂନ୍ୟ, ଖାଲି ଗଛପତ୍ର ଅଛି। ଆଉ ରାସ୍ତାଘାଟ ସୁବିଧା ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ବର୍ତ୍ତମାନ ସୋଲାରରେ ପାଣି ସପ୍ଲାଇ ଆଉ ଗୋଟେ ଦେଇଛନ୍ତି। ବର୍ତ୍ତମାନ ଲାଇଟ୍ ଯେଉଁ ସୋଲାର ଲାଇଟ୍ ଦେଇଛନ୍ତି, ବିଦ୍ୟୁତ ଅଛି 30-40 ବର୍ଷ ହେଲା, ଆଉ ସବୁ ସୁବିଧା ଅଛି, ମାତ୍ର ଲୋକ ନାହାନ୍ତି। ପିଲାମାନଙ୍କର ଅସୁବିଧା ଯୋଗୁଁ ଯେଉଁ ପେଟ ପାଟଣା ଫେରେ ପିଲାମାନଙ୍କ ପଢ଼ା ପାଇଁ ଅସୁବିଧା ଯୋଗୁଁ ସେ ବାହାରି ଜାଗାରେ ରହୁଛନ୍ତି। ଆଉ
ପ୍ରାୟ 12ଟି ପରିବାରର 40ରୁ ଉର୍ଦ୍ଧ୍ୱ ସଦସ୍ୟ ଛତାବରରେ ରହି ଆସୁଥିଲେ। ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତର 10 ନମ୍ବର ୱାର୍ଡ ହେଉଛି ଏହି ଗାଁ। ସେହି ଅନୁସାରେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା, ବସୁଧା ଯୋଜନାରେ ପିଇବା ପାଣି ପାଇଁ ସୌର ଯନ୍ତ୍ରଚାଳିତ ପାନୀୟ ଜଳର ଯୋଗାଣ, ନଳକୂଅ ଏବଂ ବିଜୁଳି ଆଲୁଅ ଭଳି ବ୍ୟବସ୍ଥା ହୋଇଛି। ଏସବୁ ସତ୍ତ୍ୱେ ଏଠାକାର ଲୋକେ ଗାଁରେ ରହିବାକୁ ଇଚ୍ଛା କଲେ ନାହିଁ। ଆଖପାଖ ଗାଁକୁ ସମସ୍ତେ ଚାଲିଗଲେ। ଫଳରେ ଗାଁ ଏବେ ଜନଶୂନ୍ୟ।
ଏ ଗାଁରେ ଗମନାଗମନ ସୁବିଧା ଅଛି ଆଉ ପାଣି, ଲାଇଟ୍ର ସବୁ ସୁବିଧା ଅଛି, କିନ୍ତୁ କୌଣସି ଲୋକ ବସବାସ କରୁନାହାନ୍ତି, ଯେହେତୁ ଯିଏ ଯେଉଁ ପେଟ ପାଟଣ ପାଇଁ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ମୁଁ ଦିନ ଥିଲା ଏ ଗାଁକୁ ମୁଁ ଯେତେବେଳେ ଭୋଟ ପ୍ରଚାର ଆସେ, ସେ ସମୟରେ ପ୍ରାୟ ଗୋଟେ 7-8 ଘର ବସବାସ କରନ୍ତି, କିନ୍ତୁ ଆଉ ବର୍ତ୍ତମାନ କେହି ବି ନାହାନ୍ତି।
ଛତାବର ଗାଁକୁ ଯାଇଥିଲି, ସମିତି ସଭ୍ୟ ବି ହେଇଥିଲି ଫାଷ୍ଟରେ। ସେଠି ସବୁ ମୋତେ ସମସ୍ତେ ଭୋଟ ମିଳିଥିଲା। ସେ ଗାଁକୁ ବି ସବୁ ପ୍ରକାର ସବୁ ସୁବିଧା ହେଉଛି। ବର୍ତ୍ତମାନ ସେ ଗାଁରେ ଲୋକ କିଏ ରହୁନାହାନ୍ତି। ଆଗକୁ ନିର୍ବାଚନ ପାଇଁ ସେ ଗାଁକୁ ପ୍ରଚାର କରିବା ପାଇଁ ମଧ୍ୟ କିଏ ଯିବାକୁ ଇଚ୍ଛା କରୁନାହାନ୍ତି।
ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ଏହି ଗାଁ। ଅତୀତରେ ଯେତେ ନିର୍ବାଚନ ଆସିଛି, ସମସ୍ତ ପ୍ରାର୍ଥୀ ଏହି ଗାଁକୁ ଆସିଛନ୍ତି। ଗାଁରେ ପ୍ରଚାର ଗାଡ଼ି ବୁଲିଛି, ନିଜ ସପକ୍ଷରେ ଭୋଟରକୁ ମନାଇଛନ୍ତି ନେତା। ହେଲେ ଏବେ ପରିସ୍ଥିତି ଏମିତି ହୋଇଛି, ନା ଏଠାକୁ କୌଣସି ଦଳର ପ୍ରଚାର ଗାଡ଼ି ଆସିବ, ନା ପ୍ରଚାର କରିବାକୁ ନେତା ଆସିବେ।
ଅତୀତରେ ଯେତେ ବି ନିର୍ବାଚନ ଆସିଛି, ପ୍ରାର୍ଥୀମାନେ ଏଠାକୁ ଆସିଛନ୍ତି ଏବଂ ଏଠାକାର ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ କିଭଳି ଭାବରେ ଏଠି ଭୋଟରଙ୍କୁ ଭେଟିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।